ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ହେଉଛି ଜୁନ୍ ମାସ 20 ତାରିଖ। ଆଜିର କେତୋଟି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଏ ଭିଡ଼ିଓରେ ଚାଲନ୍ତୁ ଜାଣିବା। ଆଜିର କାଳିଆ ଯୋଜନା, ପିଏମ୍ କିଷାନ ଯୋଜନା, ଆହୁରି ମଧ୍ୟ ପାଣିପାଗ ସୂଚନା, ବହୁତ ସାରା ନ୍ୟୁଜ୍ ଅପଡେଟ୍ ରହିଛି। ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିକି ରଖନ୍ତୁ। ଆଜିର ପ୍ରଥମ ଖବର, ବୁଧବାର ଖୋଲିବ ରାଜ୍ୟର ସବୁ ସ୍କୁଲ। ଖରା ପାଇଁ ଏହି ସବୁ ଜିଲ୍ଲାରେ ସକାଳୁଆ ସ୍କୁଲ ପାଇଁ ଯୋଜନା। ଶେଷ ହୋଇଛି ଖରା ଛୁଟି। ଆସନ୍ତା 21 ତାରିଖ ଅର୍ଥାତ୍ ବୁଧବାର ରାଜ୍ୟରେ ଖୋଲିବ ସବୁ ସ୍କୁଲ। ଏନେଇ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ରାଜ୍ୟର ସମସ୍ତ ସରକାରୀ ଓ ବେସରକାରୀ ଅନୁଦାନ ପ୍ରାପ୍ତ ବିଦ୍ୟାଳୟ ଜୁନ୍ 19ରେ ଖୋଲିଥାନ୍ତା, କିନ୍ତୁ ପ୍ରବଳ ଗ୍ରୀଷ୍ମ ପ୍ରବାହ ପାଇଁ ସ୍କୁଲକୁ ଆଉ 2 ଦିନ ଛୁଟି ଘୋଷଣା କରାଯାଇଥିଲା। ଏବେ 21 ତାରିଖରେ ସ୍କୁଲ ଖୋଲିବ ବୋଲି ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ନିର୍ଦ୍ଦେଶନାମା ଜାରି ହୋଇଛି। ସ୍କୁଲରେ ସବୁ ପ୍ରକାର ପ୍ରତିଷେଧକ ବ୍ୟବସ୍ଥା ସହ ସ୍କୁଲ ଖୋଲିବାକୁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ପର୍ଯ୍ୟାପ୍ତ ପାନୀୟ ଜଳ ରଖିଥିବାକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ପରବର୍ତ୍ତୀ ଖବର, ଚାଷୀଙ୍କ ପାଇଁ ଖୁସି ଖବର। ଚଳିତ ମାସରେ ଆକାଉଣ୍ଟକୁ ଆସିପାରେ 14ତମ କିସ୍ତି ଟଙ୍କା। ବାସ୍ କରନ୍ତୁ ଏହି କାମ। ପିଏମ୍ କିଷାନ ଯୋଜନାରେ ଆପଣମାନେ ହିତାଧିକାରୀ ନାମରେ ପଞ୍ଜୀକୃତ ହୋଇଛନ୍ତି, ଉତ୍ସାହର ସହିତ ନୂଆ କିସ୍ତି ଅର୍ଥାତ୍ ପିଏମ୍ କିଷାନ ଯୋଜନାର 14ତମ କିସ୍ତି ଅପେକ୍ଷା କରିଛନ୍ତି। ଜୁନ୍ 2023ରେ ତୃତୀୟ ସପ୍ତାହରେ 14ତମ କିସ୍ତି ରିଲିଜ୍ ହେବ ବୋଲି ଆଶା କରାଯାଇଛି। ତେବେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ରିଲିଜ୍ ତାରିଖ ସମ୍ପର୍କରେ କୌଣସି ଘୋଷଣା ହୋଇନାହିଁ ଏପର୍ଯ୍ୟନ୍ତ। ଯଦି ଆପଣ ଜଣେ କୃଷକ ଅଟନ୍ତି ଏବଂ ଆପଣ ପିଏମ୍ କିଷାନ ଯୋଜନାରେ ପଞ୍ଜୀକୃତ ହୋଇଛନ୍ତି, ତେବେ ଆପଣ 14 ନମ୍ବର କିସ୍ତି ଟଙ୍କା ପାଇବା ପାଇଁ ଆପଣଙ୍କର ହିତାଧିକାରୀ ସ୍ଥିତି ଯାଞ୍ଚ କରିବାକୁ, ଷ୍ଟାଟସ୍ ଯାଞ୍ଚ କରିବାକୁ ହେବ, ଯାହାକି pmkisan.gov.inରେ ଆପଣମାନେ ଷ୍ଟାଟସ୍ ଚେକ୍ କରିକି ଆପଣ ଏଲିଜିବୁଲ୍ ଅଛନ୍ତି କି ନାହିଁ ଚେକ୍ କରିପାରିବେ। ପରବର୍ତ୍ତୀ ଖବର, ନୂଆ ବ୍ୟବସାୟ ଆରମ୍ଭ କରିବାକୁ ହେଲେ ସରକାର ଦେବେ 10 ଲକ୍ଷ। ଆପଣ ନୂଆ କରି ବ୍ୟବସାୟ ଆରମ୍ଭ କରିବାକୁ ଚାହୁଁଛନ୍ତି କି? ଯଦି ଆପଣ ନୂଆ କରି କିଛି ବ୍ୟବସାୟ ଆରମ୍ଭ କରିବାକୁ ଚାହୁଁଛନ୍ତି, ତେବେ ଆପଣଙ୍କୁ 10 ଲକ୍ଷ ଟଙ୍କା ଲୋନ୍ ମିଳିବ। ନୂଆ ବ୍ୟବସାୟ ଆରମ୍ଭ କରିବାକୁ ସରକାର ବିନା ଗ୍ୟାରେଣ୍ଟିରେ 10 ଲକ୍ଷ ଟଙ୍କା ଲୋନ୍ ଦେବେ। ଭାରତ ସରକାରଙ୍କ ପକ୍ଷରୁ ଏଥିପାଇଁ ଏକ ଦମଦାର ଯୋଜନା କରାଯାଇଛି, ଯାହାକୁ ନେଇ ନୂଆ କରି ବ୍ୟବସାୟ ଆରମ୍ଭ କରିବାକୁ ଥିବା ଇଚ୍ଛୁକ ବ୍ୟକ୍ତିମାନେ ଲାଭ ପାଇପାରିବେ। ଭାରତ ସରକାରଙ୍କ ଏହି ଯୋଜନାର ନାଁ ହେଉଛି ପ୍ରଧାନମନ୍ତ୍ରୀ ମୁଦ୍ରା ଯୋଜନା। ତେବେ ଆସନ୍ତୁ ଏ ସମ୍ପର୍କରେ କିଛି ଜାଣିବା। ଭାରତ ସରକାରଙ୍କ ପ୍ରଧାନମନ୍ତ୍ରୀ ମୁଦ୍ରା ଯୋଜନା ଶିଶୁ, କିଶୋର ଓ ତରୁଣ ପାଇଁ ଭିନ୍ନ ରହିଛି, ଯାହାଫଳରେ ସମସ୍ତଙ୍କ ପାଇଁ ଲୋନ୍ର ବ୍ୟବସ୍ଥା ଅଲଗା କରାଯାଇଛି। ଏଥିପାଇଁ କୌଣସି ସିକ୍ୟୁରିଟିର ଆବଶ୍ୟକତା ନାହିଁ ବୋଲି କୁହାଯାଇଛି। ଦିଆଯାଇଥିବା ସୂଚନା ଆଧାରରେ ଯଦି ଆପଣ ନୂଆ କରି ବ୍ୟବସାୟ ଆରମ୍ଭ କରିବାକୁ ଯାଉଛନ୍ତି, ତେବେ ଆପଣ ପ୍ରଧାନମନ୍ତ୍ରୀ ମୁଦ୍ରା ଯୋଜନାରେ 50,000 ଟଙ୍କାରୁ ଆରମ୍ଭ କରି 10 ଲକ୍ଷ ଟଙ୍କା ଯାଏଁ ଆପଣ ଲୋନ୍ ନେଇପାରିବେ। ପ୍ରଧାନମନ୍ତ୍ରୀ ମୁଦ୍ରା ଯୋଜନାରେ ଆପଣ ଲୋନ୍ ନେବାକୁ ଇଚ୍ଛୁକ ଥିଲେ ww.mudra.org.inରେ ଆପଣମାନେ ଲଗ୍ଇନ୍ କରି ଆପଣ ଆବେଦନ କରିପାରିବେ। ପରବର୍ତ୍ତୀ ଖବର, ରାଜ୍ୟବାସୀଙ୍କ ପାଇଁ ଆଶ୍ୱସ୍ତି ଖବର। 20ରୁ ତାତି କମିବ, 21ରୁ ବର୍ଷା। 20ରୁ ରାଜ୍ୟରେ ତାତି କମିବ, 21 ତାରିଖରେ ପ୍ରାକ୍ ମୌସୁମୀ ବର୍ଷା ଆରମ୍ଭ ହୋଇଯିବ। 21ରେ ରାଜ୍ୟର ଅଧିକାଂଶ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବାକୁ ଥିବା ବେଳେ 22 ତାରିଖ ଆଡ଼କୁ ବର୍ଷାର ପରିମାଣ ବଢ଼ିବ ଓ ରାଜ୍ୟର କିଛି କିଛି ସ୍ଥାନରେ ପ୍ରବଳ ବର୍ଷା ହୋଇପାରେ। ଫଳରେ ରାଜ୍ୟର ତାପମାତ୍ରା ପାଖାପାଖି 3ରୁ 5 ଡିଗ୍ରୀ ପର୍ଯ୍ୟନ୍ତ କମିଯିବ ଓ ରାଜ୍ୟବାସୀଙ୍କୁ ତାତିରୁ ତ୍ରାହି ମିଳିବ। ତେବେ ଆଜି ଆଉ ଗୋଟିଏ ଦିନ ରାଜ୍ୟବାସୀ ଗରମ ଓ ଗୁଳୁଗୁଳି ସନ୍ତୁଳି ହେବେ। ଆଜି ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ସମ୍ବଲପୁର, ସୁବର୍ଣ୍ଣପୁର, ବଲାଙ୍ଗୀର, ବୌଦ୍ଧ, କନ୍ଧମାଳ, ଅନୁଗୁଳ ଓ ଦେବଗଡ଼ ଆଦି ଜିଲ୍ଲାରେ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ସମ୍ଭାବନାକୁ ନେଇ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଏହା ସହ ନୂଆପଡ଼ା, କଳାହାଣ୍ଡି, ନୟାଗଡ଼, ଖୋର୍ଦ୍ଧା, କଟକ, ଢେଙ୍କାନାଳ ଓ କେନ୍ଦୁଝର ଆଦି ଜିଲ୍ଲାର ମଧ୍ୟ ଅଂଶୁଘାତିତ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଥିଲା।